କ୍ରୋଧିତ ପତ୍ନୀଙ୍କୁ କିପରି ମନାଇବା ୧୦ଟି ଟିପ୍ସ। ବିବାହ ପରେ ଦାୟିତ୍ୱ ବଢ଼ିବା ସହିତ ପତ୍ନୀଙ୍କୁ କିପରି ମନାଇବା ଏକ କଷ୍ଟକର କାର୍ଯ୍ୟ ହୋଇପାରେ। ବିବାହ ପରେ ଆପଣଙ୍କ ପତ୍ନୀଙ୍କ ବିଷୟରେ କ'ଣ ଭଲ ଏବଂ କେଉଁଠି ଖରାପ ତାହା ସ୍ଥିର କରିବା କଷ୍ଟକର ହୋଇପାରେ। ଘର ପରିଚାଳନା କରିବା ସମୟରେ ପତ୍ନୀଙ୍କ ସ୍ୱଭାବରେ ଏକ ପରିବର୍ତ୍ତନ ଆସିଥାଏ, ଯେଉଁଥିପାଇଁ ସେମାନେ ସ୍ୱାମୀଙ୍କୁ ଛୋଟ ଛୋଟ ଜିନିଷ ପାଇଁ ବିରକ୍ତ ହୁଅନ୍ତି। ଏପରି ପରିସ୍ଥିତିରେ ଥଣ୍ଡା ମୁଣ୍ଡ ସହିତ ତୁମ ପତ୍ନୀଙ୍କୁ କିପରି ଆୟତ୍ତ କରାଯିବ ତାହା ଆପଣମାନଙ୍କୁ ସ୍ଥିର କରିବାକୁ ପଡ଼ିବ। ଯେତେବେଳେ ତୁମ ପତ୍ନୀ ତୁମ ଉପରେ କ୍ରୋଧିତ ହୁଅନ୍ତି କିମ୍ବା ତୁମ ଉପରେ ପାଟି କରିବା ଆରମ୍ଭ କରନ୍ତି, ଆଜି ମୁଁ ୧୦ଟି ଟିପ୍ସ କହିବି ଯାହା କ୍ରୋଧିତ ପତ୍ନୀଙ୍କୁ କିପରି ମନାଇବାରେ ସାହାଯ୍ୟ କରିବ। କ୍ରୋଧିତ ହେବା ଏକ ମଣିଷର ପ୍ରକୃତି ଏବଂ କୌଣସି କାରଣ ହେଉନା କାହିଁକି ସମସ୍ତେ କୌଣସି ସମୟରେ କିମ୍ବା ଅନ୍ୟ ସମୟରେ କ୍ରୋଧିତ ହୁଅନ୍ତି। ବେଳେବେଳେ କ୍ରୋଧ ମଧ୍ୟ ସମ୍ପର୍କ ମଧ୍ୟରେ ମତଭେଦର କାରଣ ହୋଇଯାଏ। ବିଶେଷ କରି ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଥିବା ସମ୍ପର୍କରେ ଏହି ଜିନିଷ ପ୍ରାୟତଃ ଦେଖାଯାଏ। ବିବାହ ପରେ ଘରେ ବ୍ୟସ୍ତ ରହିବା ପତ୍ନୀଙ୍କୁ କ୍ରୋଧିତ କରିଥାଏ ଏବଂ ପ୍ରାୟତଃ ଦେଖାଯାଏ ଯେ ସେମାନେ ଛୋଟ ଛୋଟ ଜିନିଷ ପାଇଁ ନିଜ ସ୍ୱାମୀଙ୍କ ଉପରେ କ୍ରୋଧ କରିବା ଆରମ୍ଭ କରନ୍ତି। ଏପରି ପରିସ୍ଥିତିରେ ପତ୍ନୀଙ୍କ ଅସନ୍ତୋଷ ଜାଣିବାକୁ ଚେଷ୍ଟା କରିବା ଏବଂ ସେମାନଙ୍କୁ ସହଜରେ ପରିଚାଳନା କରିବା ସ୍ୱାମୀଙ୍କ କର୍ତ୍ତବ୍ୟ ହୋଇଯାଏ। ତେବେ ଆସନ୍ତୁ ଜାଣିବା କ୍ରୋଧିତ ପତ୍ନୀଙ୍କୁ ମନାଇବା ପାଇଁ ଟିପ୍ସ। ବିରକ୍ତିକର କାରଣ ଜାଣିବାକୁ ଚେଷ୍ଟା କରନ୍ତୁ। ବିବାହ ପରେ ସ୍ୱାମୀ ସ୍ତ୍ରୀ ପରସ୍ପରର ପ୍ରକୃତି ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବେଳେବେଳେ ଯଦି ଘରୋଇ ସମସ୍ୟା ହେତୁ ପତ୍ନୀ କ୍ରୋଧିତ ହୁଅନ୍ତି, ତେବେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ହଁ ଆଜ୍ଞା, ବିନା କାରଣରେ କେହି କ୍ରୋଧିତ ହୁଅନ୍ତି ନାହିଁ। ଏପରି ପରିସ୍ଥିତିରେ ତୁମ ପତ୍ନୀଙ୍କ କଥା ପ୍ରତି ଧ୍ୟାନ ଦିଅ ଏବଂ ସେ କ'ଣ ପାଇଁ କ୍ରୋଧିତ ତାହା ଜାଣିବାକୁ ଚେଷ୍ଟା କର। ଯଦି ଆପଣ ସେମାନଙ୍କ କଥା ବୁଝନ୍ତି, ତେବେ ସମ୍ପର୍କର ତିକ୍ତତାକୁ ଏଡ଼ାଇ ଦିଆଯାଇପାରେ। ଆପଣଙ୍କର ଭୁଲକୁ ସ୍ୱୀକାର କରନ୍ତୁ। ପ୍ରତ୍ୟେକ ମଣିଷ ସହିତ ତ୍ରୁଟି ଘଟେ। ଯଦି ତୁମର ପତ୍ନୀ ତୁମର କୌଣସି ଭୁଲ ପାଇଁ କ୍ରୋଧିତ ହୁଅନ୍ତି, ତେବେ ଏହାକୁ ଗ୍ରହଣ କର। ଏହା ସମ୍ଭବ ଯେ ତୁମେ ତୁମର ଭୁଲକୁ ଗ୍ରହଣ କରୁନାହଁ ଏବଂ ସମାନ କଥା ପାଇଁ ତୁମ ଉପରେ ବିରକ୍ତ କରିବାରେ କୌଣସି କ୍ଷତି ନାହିଁ। ଅପରପକ୍ଷେ ଆପଣଙ୍କ ପତ୍ନୀଙ୍କ କ୍ରୋଧ ନିଶ୍ଚିତ ଭାବରେ ଶାନ୍ତ ହେବ। ସଂଯମତା ରକ୍ଷା କରନ୍ତୁ। ଯଦି ପତ୍ନୀ କ୍ରୋଧିତ ହେଉଛନ୍ତି, ତା'ର ଆଚରଣରେ ଶୀଘ୍ର ପ୍ରତିକ୍ରିୟା କର ନାହିଁ। ଯଦି ତୁମେ ତୁରନ୍ତ ସେମାନଙ୍କ ଆଚରଣ ଉପରେ ପ୍ରତିକ୍ରିୟା କର, ତେବେ ଏହା ପତ୍ନୀଙ୍କ କ୍ରୋଧ ବଢ଼ିଯାଇପାରେ। ଏପରି ସମୟରେ ଆପଣ ନିଜେ କିଛି ସଂଯମତା କରିବା ଭଲ ହେବ। ଯଦି ତୁମର ପତ୍ନୀ ରାଗିଛନ୍ତି, ତେବେ ଯଦି ସମ୍ଭବ ତୁମେ ନିଜେ ଟିକିଏ ଅଲଗା ଅଥବା ଅନ୍ୟ କୋଠରୀକୁ ଯାଅ ଏବଂ ଯେତେବେଳେ ତୁମେ ଅନୁଭବ କରିବ ଯେ ବର୍ତ୍ତମାନ ତାଙ୍କ କ୍ରୋଧ ଟିକେ ହ୍ରାସ ପାଇଛି, ତାହେଲେ ସହନଶୀଳତା ସହିତ କଥା ହୁଅ। ପତ୍ନୀଙ୍କ ସହିତ ସମୟ ବିତାନ୍ତୁ। ପ୍ରାରମ୍ଭରେ ଦାମ୍ପତ୍ୟ ଜୀବନରେ ଆପଣ ନୂତନ ସମ୍ପର୍କକୁ ନେଇ ବହୁତ ଉତ୍ସାହିତ, କିନ୍ତୁ ସମୟ ଗଡ଼ିବା ସହିତ ଦାୟିତ୍ୱ ମଧ୍ୟ ବଢ଼ିଥାଏ। ଏଭଳି ପରିସ୍ଥିତିରେ ପରସ୍ପର ପାଇଁ ସମୟ ଖୋଜିବା ବହୁତ କଷ୍ଟସାଧ୍ୟ ହୋଇଯାଏ। ଯଦି ଆପଣ ମଧ୍ୟ ଅନୁଭବ କରୁଛନ୍ତି ଯେ ସେ ଆପଣଙ୍କ ସମୟ ଦେଇ ନଥିବାରୁ ସେ ଆପଣଙ୍କ ଉପରେ ରାଗିଛନ୍ତି କିମ୍ବା କ୍ରୋଧ କରିଛନ୍ତି, ତେବେ ଆପଣଙ୍କ ମନୋବଳକୁ ସୁଦୃଢ଼ କରିବା ପାଇଁ ଆପଣଙ୍କ ପତ୍ନୀଙ୍କ ସହିତ ସମୟ ବିତାନ୍ତୁ। ଏହି କାରଣରୁ ହୁଏତ ତାଙ୍କ କ୍ରୋଧର ଅଭିଯୋଗ ମଧ୍ୟ ଦୂର ହୋଇଯିବ। ତେଣୁ ତୁମର ଜୀବନ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ତୁମ ପତ୍ନୀଙ୍କ ସହିତ ବାହାରକୁ ଯାଅ। ଅଫିସ କିମ୍ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେତୁ ଆପଣ ବାହାରେ ଅଧିକ ସମୟ ବିତାଉଛନ୍ତି। କିନ୍ତୁ ଏହା ସମ୍ଭବ ଯେ ଆପଣଙ୍କ ପତ୍ନୀ ଘରେ ରହିବା ସମୟରେ ବିରକ୍ତ ହୁଅନ୍ତି ଏବଂ ଏହା ମଧ୍ୟ ତାଙ୍କ କ୍ରୋଧର କାରଣ ହୋଇପାରେ। ଏପରି ପରିସ୍ଥିତିରେ ଯଦି ଆପଣ ନିଜ ପତ୍ନୀଙ୍କ ସହିତ ଦୀର୍ଘ ସମୟ ଧରି ବୁଲିବାକୁ ଯାଇ ନାହାନ୍ତି, ତାହେଲେ ତାଙ୍କର ମନୋବଳକୁ ସୁଧାରିବା ପାଇଁ ତାଙ୍କୁ ବୁଲାଇବାକୁ ନିଅନ୍ତୁ। ଯଦି ସମ୍ଭବ ପିଲାମାନଙ୍କୁ ସାଙ୍ଗରେ ନେଇ ଯାଆନ୍ତୁ। ଏହା ବାହାନାରେ ତୁମେ ତୁମର ପତ୍ନୀଙ୍କ ସମସ୍ୟାକୁ ଭଲ ଭାବରେ ଜାଣିପାରିବ। ଘରର ନିଷ୍ପତ୍ତିରେ ତାଙ୍କ ମତାମତ ନିଅନ୍ତୁ। ଯଦି ତୁମର ପତ୍ନୀ ତୁମ ଉପରେ କ୍ରୋଧିତ ହୁଅନ୍ତି ଏବଂ ପ୍ରତ୍ୟେକ ଛୋଟ ଜିନିଷ ବିଷୟରେ ତୁମକୁ ସାମ୍ନା କରନ୍ତି, ଏହା ହୋଇପାରେ କାରଣ ସେ ଅନୁଭବ କରନ୍ତି ଯେ ତାଙ୍କ କଥା କିମ୍ବା ମତାମତକୁ ବିଚାରକୁ ନିଆଯାଉନାହିଁ। ଏପରି ପରିସ୍ଥିତିରେ ସେମାନଙ୍କୁ ସାହାଯ୍ୟ କରିବା ତୁମର ଦାୟିତ୍ୱ। ଘରର ପ୍ରତ୍ୟେକ ବଡ଼ ଛୋଟ ନିଷ୍ପତ୍ତିରେ ଆପଣଙ୍କ ପତ୍ନୀଙ୍କ ମତ ଜାଣିବାକୁ ଚେଷ୍ଟା କରନ୍ତୁ। ଏହା କେବଳ ତା'ର ଆତ୍ମସମ୍ମାନ ବଢ଼ିବ ନାହିଁ, ବରଂ ସେ ଅସମ୍ମାନ ଅନୁଭବ କରିବ ନାହିଁ। ପତ୍ନୀଙ୍କ ପ୍ରିୟ ଖାଦ୍ୟ ରାନ୍ଧନ୍ତୁ। ପରିବାରର ସମସ୍ତ ସଦସ୍ୟଙ୍କ ପ୍ରତିଦିନ ଯତ୍ନ ନେବା ପତ୍ନୀମାନେ କେବଳ ଶାରୀରିକ ନୁହେଁ, ମାନସିକ ସ୍ତରରେ ମଧ୍ୟ ଥକି ଯାଆନ୍ତି। ଏପରି ପରିସ୍ଥିତିରେ ତୁମର ପତ୍ନୀଙ୍କ ଯତ୍ନ ନେବା ତୁମର କର୍ତ୍ତବ୍ୟ। ସେମାନଙ୍କୁ ଖୁସି ରଖିବା ପାଇଁ କିମ୍ବା ସେମାନଙ୍କ ଜୀବନରେ କିଛି ନୂଆ କରିବା ପାଇଁ ଆପଣ ନିଜ ହାତରେ ସେମାନଙ୍କ ପସନ୍ଦର ଖାଦ୍ୟ ପ୍ରସ୍ତୁତ କରିବେ। ଏହା କେବଳ ସେମାନଙ୍କୁ ଭଲ ଅନୁଭବ କରିବ ନାହିଁ, ବରଂ ତୁମ ଦୁହିଁଙ୍କ ମଧ୍ୟରେ ପରସ୍ପର ବୁଝାମଣା ମଧ୍ୟ ଭଲ ହେବ। ଏକ ଉପହାର କିମ୍ବା ଆଶ୍ଚର୍ଯ୍ୟ କରନ୍ତୁ। ବିବାହ ପରେ ଜୀବନରେ ଅନେକ ପ୍ରକାରର ସମସ୍ୟା ଘରକୁ ଆସିଥାଏ। ଏଭଳି ପରିସ୍ଥିତିରେ ପରସ୍ପରର ଯତ୍ନ ନେବା ତୁମ ଉଭୟଙ୍କର କର୍ତ୍ତବ୍ୟ। ଯଦି ତୁମେ ତୁମ ପତ୍ନୀଙ୍କୁ କୌଣସି ବିଶେଷ ଦିନ କୌଣସି ଉପହାର କିମ୍ବା ଆଶ୍ଚର୍ଯ୍ୟ କର, ତାହେଲେ ତା'ର ମନୋବଳ ମଧ୍ୟ ଭଲ ରହିବ ଏବଂ ତୁମେ ତା'ର ଅନାବଶ୍ୟକ କ୍ରୋଧରୁ ରକ୍ଷା ପାଇବ। ଆପଣଙ୍କର ପତ୍ନୀଙ୍କୁ ମନାଇବା ପାଇଁ ଏହା ଏକ ଭଲ ଉପାୟ ହୋଇପାରେ। ସପିଂକୁ ଯାଆନ୍ତୁ। ଯଦି ତୁମେ ଘରକୁ ଆସିବା ମାତ୍ରେ ପତ୍ନୀ ତୁମକୁ ଥଟ୍ଟା କରିବା ଆରମ୍ଭ କରେ କିମ୍ବା ତୁମର କଥା ଉପରେ ରାଗିବା ଆରମ୍ଭ କରେ, ତାହେଲେ ତାଙ୍କୁ ଶାନ୍ତ କରିବା ପାଇଁ ସପିଂକୁ ନିଅନ୍ତୁ। ସପିଂ କରିବା ତାଙ୍କୁ କେବଳ ଖୁସି କରିବ ନାହିଁ, ବରଂ ତା'ର ମନୋବଳକୁ ମଧ୍ୟ ସତେଜ କରିବ। ଏହି ସମୟରେ ସେମାନଙ୍କୁ ସର୍ବାଧିକ ସମୟ ଦିଅ। ଯଦି ସମ୍ଭବ ଏକ ଭଲ ରେଷ୍ଟୁରାଣ୍ଟରେ ଖାଦ୍ୟ ମଧ୍ୟ ଖୁଆନ୍ତୁ। ଗୁରୁତ୍ୱପୂର୍ଣ୍ଣ ତାରିଖଗୁଡ଼ିକୁ ସର୍ବଦା ମନେରଖ। ବେଳେବେଳେ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିନକୁ ଭୁଲିଯାଉ, ଅନେକ ପର୍ବ, ଅନେକ ଶୁଭ ଦିନ ଏବଂ ଆମର ପ୍ରିୟଜନଙ୍କ ଜନ୍ମଦିନ ପର୍ଯ୍ୟନ୍ତ। ଏପରି ପରିସ୍ଥିତିରେ ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ ଯେ ଆପଣ ନିଜ ପତ୍ନୀଙ୍କ ଜନ୍ମଦିନଠାରୁ ଆପଣଙ୍କର ବାର୍ଷିକୀ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତାରିଖ ମନେ ରଖିବେ। ତୁମର ଏହି ଛୋଟ ପ୍ରୟାସ ତୁମ ପତ୍ନୀଙ୍କୁ ଖୁସି କରିବ। ଯଦି ଆପଣ ଏହା କରିବାକୁ ସକ୍ଷମ ନୁହନ୍ତି, ତେବେ ଆପଣଙ୍କର ପତ୍ନୀ ଅନୁଭବ କରିବ ଯେ ଆପଣଙ୍କ ପାଇଁ ତାଙ୍କର ଗୁରୁତ୍ୱ ହ୍ରାସ ପାଇଛି ଏବଂ ସେ ନିଶ୍ଚିତ ଭାବରେ ଏ ବିଷୟରେ ଅଭିଯୋଗ କରିବେ। ଆଜିର ଏହି 10ଟି ଟିପ୍ସ ଆପଣଙ୍କୁ ଶିକ୍ଷଣୀୟ ହୋଇଥିଲେ ଆପଣଙ୍କ ପତ୍ନୀଙ୍କ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଭଲ ଭଲ କାହାଣୀ ଆପଣଙ୍କ ପାଇଁ ଏହି ଚ୍ୟାନେଲ ମାଧ୍ୟମରେ ଆଣିପାରିବି। ଧନ୍ୟବାଦ। ଜୟ ଜଗନ୍ନାଥ।